ସ୍ଥାୟୀ ସମାଧାନ ଅପେକ୍ଷାରେ ଓସିପିଏଲ୍ ବିସ୍ଥାପିତ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ତହସିଲ ମନୋହରପୁର ଓସିପିଏଲ୍ କମ୍ପାନୀ ମୁଖ୍ୟ ଗେଟ୍ ସମ୍ମୁଖରେ ବିସ୍ଥାପିତଙ୍କ ଅହୋରାତ୍ର ଧାରଣା ଆଜି 18 ଦିନରେ ପହଞ୍ଚିଛି। କମ୍ପାନୀ ମୁଖ୍ୟ ଗେଟ୍ ସମ୍ମୁଖରେ ବସି ନିଜ ନ୍ୟାୟସଙ୍ଗତ ଦାବି ପାଇଁ ସଂଘର୍ଷ କରୁଛନ୍ତି ବିସ୍ଥାପିତ ପରିବାର। ସମସ୍ୟା ସମାଧାନ ପାଇଁ ଆଜି ଧାରଣାସ୍ଥଳରେ ସଦର ବିଧାୟକ ଯୋଗେଶ ସିଂ, ଓସିପିଏଲ୍ କମ୍ପାନୀ କର୍ତ୍ତୃପକ୍ଷ, ଏସ୍ଡିପିଓ, ଯୁବ ସମାଜସେବୀ ହିମାଂଶୁ ଷଢ଼ଙ୍ଗୀ ପହଞ୍ଚି ବିସ୍ଥାପିତଙ୍କ ସହ ଆଲୋଚନା କରିଥିଲେ। ଏହାପରେ ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାପାଳଙ୍କ ସହ ଆଲୋଚନା କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ଯେତେ ଜଣଙ୍କ ନାଁ ରହିଛି, ସେମାନଙ୍କ ଡକ୍ୟୁମେଣ୍ଟ ଯାଞ୍ଚ ପ୍ରକ୍ରିୟା ପାଇଁ ସମୟ ଲାଗିବ। ଏଥିପାଇଁ ଦେଢ଼ ମାସ ସମୟ ମାଗିଛନ୍ତି ଜିଲ୍ଲାପାଳ। ତେବେ ନିର୍ଦ୍ଧାରିତ ସମୟ ମଧ୍ୟରେ ଅଧିକାର ନ ମିଳିଲେ ଓସିପିଏଲ୍ ଖଣିକୁ ସମ୍ପୂର୍ଣ୍ଣ ଅଚଳ କରାଯିବ ବୋଲି ଚେତାବନୀ ଦେଇଛନ୍ତି ବିସ୍ଥାପିତ।
ଏ ଯେତେ ଲୋକମାନେ 15 ବସଲେ ଆଉ ତାଙ୍କର ଗୋଟେ ଭାଇ ବି ଯେହେତୁ ପରିଶ୍ରମ କରୁଥିଲା, ସେ ଭାଇ ଭାବିକି ଆସିଛନ୍ତି ଏଟାକେ। ଆଉ ଯେହେତୁ ତୁମେ ନିଜ ଲୋକମାନେ ସମସ୍ତେ ସାନଗୁଡ଼ା ଲୋକ ନିଜ ତାଙ୍କ ଲୋକନ୍, ତାଙ୍କର ଯେନ୍ ଇଣ୍ଟରଫିୟରେନ୍ସରେ ଆଜି ଯେନ୍ ମିଟିଂ ହେଲା ଜିଲ୍ଲାପାଳ ସଙ୍ଗେ, ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି। ଆଉ ଯେହେତୁ ସେ ନିଜେ କହିଛନ୍ ଜଣେ ବିଧାୟକ ହେଇକିରି ଯେ ଦେଢ଼ ମାସ ଭିତରେ କାମ ନି ହେଲା, ମୁଇଁ ପୁରା ମାଇନ୍ସ ବନ୍ଦ କରିବି, ତାହେଲେ ବଡ଼ ଜିନିଷ ଏ ଲୋକମାନଙ୍କର କିଛି ନୁହଁ। ସେ ତାଙ୍କର କ୍ୟାପ୍ଟେନ୍, ଆମେ ସହଯୋଗୀ ହଉଁ। ତାଙ୍କର ନିର୍ବାଚନରେ ଆମେ ସହଯୋଗୀ ଥିଲୁ ଆଉ ଆଜି ତାଙ୍କର ଏଇ ଷ୍ଟ୍ରାଇକ୍ ଆମେ ସହଯୋଗୀ ହଉଁ।
ଦୀର୍ଘ ଦିନର ଦାବି ଯେଉଁଟା ଆମେ ଜିଲ୍ଲାପାଳକୁ, ଆମର ଷଡ଼ଙ୍ଗୀ ବାବୁ ଯିଏ ଲିଡ଼୍ କରୁଥିଲେ ସେଠି ଷ୍ଟ୍ରାଇକ୍, ତାଙ୍କର ଦାବିକୁ ଆମେ ଆଲୋଚନା କଲୁ ଜିଲ୍ଲାପାଳ ସାଙ୍ଗରେ। ବିଭିନ୍ନ ପ୍ରକାର ଆମର ଡକୁମେଣ୍ଟସ୍ ତାଙ୍କୁ ଦେଖେଇଥିଲୁ। ଜିଲ୍ଲାପାଳ ଦେଖିଲା ପରେ କହିଲେ, ଠିକ୍ ଅଛି, ମୋତେ ଯେହେତୁ ଏଇଟା ହାଇକୋର୍ଟରେ ଇସ୍ୟୁଟା ଉଠିଥିଲା, ମୋତେ ଦେଢ଼ ମାସ ଟାଇମ୍ ଦିଆଯାଉ। ଦେଢ଼ ମାସ ଭିତରେ ମୁଁ ତାଙ୍କର ଗୋଟେ ଗୋଟେ କେସ୍ ଦେଖିକି ଆଉ ମୁଁ 50ଟା କେସ୍ ଅଛି, ମୁଁ ତାକୁ ସମାଧାନ କରିକି ତାଙ୍କୁ ଯେତିକି କ୍ଷତିପୂରଣ ମିଳିବ ସେଥିପ୍ରତି ମୁଁ ଦୃଷ୍ଟି ଦେବି କହିଛନ୍ତି।
ତ ଓସିପିଏଲ୍ର ଯେଉଁ ଆନ୍ଦୋଳନ ଚାଲିଥିଲା ଓସିପିଏଲ୍ ଆଗରୁ, ତ ସେଥିପାଇଁ ଆମେ ବହୁତ ଥ୍ୟାଙ୍କଫୁଲ୍ କି ସେମାନେ ଆମ ରିକ୍ୱେଷ୍ଟ ରକ୍ଷା କରି ହିମାଂଶୁ ବାବୁଙ୍କ ନେତୃତ୍ୱରେ ଆସିକି ଆମ ସହିତ ଆଜି ଆଲୋଚନା କରିଥିଲେ। ସେ ଆଲୋଚନା ଡିସାଇଡ଼ ହେଇଥିଲା କି ସାନଗୁମୁଡ଼ାରେ ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନଙ୍କର ରାଇଟ୍ ସେଠି ଅଛି, ସେଟାର ଅଲରେଡ଼ି ଆଗରୁ ଯେଉଁ Honourable Deputy CM, Honourable Revenue ମିନିଷ୍ଟରଙ୍କ ଅଣ୍ଡରରେ ମିଟିଂ ହେଇଥିଲା, ତ ସେଥିରେ ସେମାନଙ୍କ ରାଇଟ୍ସର ଭେରିଫାଏ କରିକି ଆମେ ଦେଢ଼ ମାସ ଭିତରେ ସେଟା ୱେଦର ତାଙ୍କର ଜଷ୍ଟିଫାଏବଲ୍ ରାଇଟ୍ସ ଅଛି ନା ନାହିଁ, ସେ ବିଷୟରେ ଆମେ ସେଟାକୁ କରିବୁ। ସେଟା ଯେହେତୁ ଅଲରେଡ଼ି ଜିଲ୍ଲାପାଳ ମାନେ ଆଜ୍ କେସ୍ କରିକି ସେଟା ଜଷ୍ଟିଫାଏ କରାହେବ।